ଆଦର୍ଶ ପଞ୍ଚାୟତ କେ ଦିଶାରୀଗୁଡ଼ା ଗାଁରେ ପାନୀୟ ଜଳ ସମସ୍ୟା, ଭୋଟ ବର୍ଜନ କରିବା ପାଇଁ ଗ୍ରାମବାସୀଙ୍କ ଚେତାବନୀ। ଗ୍ରୀଷ୍ମ ଦିନ ଆସିଲେ ଅନେକ ସ୍ଥାନରେ ପାନୀୟ ଜଳ ସମସ୍ୟା ଦେଖାଯାଏ, କିନ୍ତୁ ସରକାରଙ୍କ ଆଦର୍ଶ ଗ୍ରାମରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ଏହି ସମସ୍ୟା ଦେଖାଦେବାରୁ ଗ୍ରାମବାସୀମାନେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ସରକାରଙ୍କୁ ଖୋଲାଖୋଲି ଚେତାବନୀ ଦେଇଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ଓ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ପଞ୍ଚାୟତର କେ ଦିଶାରୀଗୁଡ଼ା ଗ୍ରାମରେ। ଜଳ ସମସ୍ୟା ଯୋଗୁଁ ଲୋକେ ଅତିଷ୍ଠ ହୋଇ ଭୋଟ ବର୍ଜନ ପାଇଁ ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି, ଯାହା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଏହି ଗ୍ରାମରେ 200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଲୋକସଂଖ୍ୟା ପ୍ରାୟ 500ରୁ ଉର୍ଦ୍ଧ୍ୱ ହେବ। ହେଲେ ଗ୍ରାମରେ ଦୁଇଟି ନଳକୂପ ରହିଥିବା ବେଳେ ଗୋଟିଏ ନଳକୂପ ଠିକ୍ ଚାଲିଥିବା ବେଳେ ଅନ୍ୟଟିରେ ଗୋଳିଆ ପାଣି ବାହାରୁଥିବା ଦେଖିବାକୁ ମିଳିଛି। ଏହି ଗୋଳିଆ ପାଣି ପିଇବା ଦ୍ୱାରା ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ଏହି ବିଷୟରେ ବାରମ୍ବାର ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ଫଳ ମିଳୁନଥିବା ଗ୍ରାମବାସୀ ଦୁଃଖର ସହ ପ୍ରକାଶ କରିଛନ୍ତି। ଜିଲ୍ଲାରେ ବିଭିନ୍ନ ଗ୍ରାମରେ ପାନୀୟ ଜଳ ସମସ୍ୟା ଯୋଗୁଁ ବିଭିନ୍ନ ପ୍ରକାର ରୋଗ ହେବା ସହ ଅଧିକାଂଶ ଲୋକଙ୍କ ମୃତ୍ୟୁ ଘଟୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଖରାଦିନ ଆରମ୍ଭ ହୋଇ ଶେଷ ହେବାକୁ ବସିଲାଣି, ତଥାପି ଜିଲ୍ଲାର ବିଭିନ୍ନ ସ୍ଥାନରେ ପାନୀୟ ଜଳର ଉତ୍କଟ ଅଭାବ ଦେଖାଦେଲାଣି। ବୈପାରିଗୁଡ଼ା ବ୍ଲକର ଏହି କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତ, ଯାହାକି ସରକାରଙ୍କ ଆଦର୍ଶ ଗ୍ରାମ ପଞ୍ଚାୟତ ଭାବରେ ପରିଚିତ, ସେଠାରେ ପାନୀୟ ଜଳ ପାଇଁ ବାରମ୍ବାର ଦାବି ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରି ଆଗାମୀ ନିର୍ବାଚନରେ କେ ଦିଶାରୀଗୁଡ଼ା ଗ୍ରାମବାସୀ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି। କିଛିଦିନ ପୂର୍ବରୁ ଜିଲ୍ଲାପାଳ ଖୋଦ୍ ଏହି ସମସ୍ୟାର ସମାଧାନ କରି ଆଗାମୀ ଦିନରେ ଏକ ବୃହତ୍ ମେଗା ପାନୀୟ ଜଳ ପ୍ରକଳ୍ପ ପ୍ରତିଷ୍ଠା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ପ୍ରତିଶ୍ରୁତିରେ ହିଁ ରହିଗଲା ବୋଲି ଗ୍ରାମବାସୀ ଜାନକୀ ଖରା, ଲକ୍ଷ୍ମୀ ଗୌଡ଼, ଦୌନା ଦାର୍ଲି, ସନି କମାର, ଦୈମତୀ କମାର, ମଇନା ହନ୍ତାଳ, ବଳରାମ ଖରା, ଯୋଗେନ୍ଦ୍ର କମାର, ଅଶୋକ ଦାର୍ଲି, ତ୍ରିନାଥ ହନ୍ତାଳ ପ୍ରମୁଖ ପ୍ରକାଶ କରିଛନ୍ତି। ତା ସହିତ ଏହାର ଶୀଘ୍ର ସମାଧାନ କରାନଗଲେ ଆଗାମୀ ଦିନରେ ଭୋଟ ବର୍ଜନ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ଏ ବର୍ଷ ତ ଆମର ଗାଁରେ ପାଣି ଅସୁବିଧା, ବର୍ଷେ ହେଲାଣି। ସେ ସୋଲାର ବି ଖରାପ, ପାଣି ପାଉନୁ ଆମେ, ଗୋଳିଆ ପାଣି ଏକା। ଏଠି ଗୋଟେ ବୋରିଂ ପାଣି ଏକା ଆମେ ପିଉଛୁ। ସେ ପାଣି ତ ଖରାପ ପାଣି, କିଏ ପିଇବେ? କରୋନା ବେମାର ମାନେ ଆଇଲାଣି, ସେଇଟା ମରି ମିଶା ଯିବାର ହବ ଏମିତି ପାଣି ପିଇଲେ। ପାଣି ନ ମିଳିବା ପାଇଁ ବୋଲି ସେ ପାଣି ଖାଉଛୁ। ଆଉ କଲେକ୍ଟରକୁ ଜଣେଇଛୁ, 5-6 ବର୍ଷ ହେଲାଣି ଗଲୁ, କିଛି କାମକୁ ଦେଲେ ନାହିଁ। ସେ ଏବେ ମେଗା ହବ ବୋଇଲେ ସେ ମେଗା ନାହିଁ, କିଛି ନାହିଁ। ମେଗାକୁ ଆଗ ଜଗିଛୁ।
ପାରଲା ଲୋକ ସିନା ଦୂରକେ ଯିବେ, ଆମର ପାରା ଲୋକମାନେ କେମିତି ଯିବେ?
ଆମେ ଜଣେ ଜଣେ ଲୋକ ଥିବେ, ସେମାନେ କୋଉଠି ପାଣି ପାଇବେ? ଦୁଇ ତିନି ଲୋକ ଥିବା ଲୋକ ସିନା ପାଣି ଦୂରଟା ମିଶା ଆଣିକିରି ପିଇବେ। ଏଠି ଆମେ 200 ଘର ଅଛୁ, ଗୋଟେ ବୋରିଂର ପାଣି ପାଉନୁ ଆମେ। ଭୋଟ ଦେବୁ, ନହେଲେ ଭୋଟ ଦେବୁ ନାହିଁ ଆମେ। ଆମେ ମିଶା ସରକାର କିଛି ସୁବିଧା ପାଉନୁ, କାଳିଆ ଯୋଜନା ମିଶା ନାହିଁ ଆମକୁ, ଇନ୍ଦିରାବାସ ଘର ମିଶା ନାହିଁ।
ଯାହା ଦିଶାରୀଗୁଡ଼ା ବଳରାମ କରା କହୁଛି। ଆମର ଗାଁରେ ପାଣି ଅସୁବିଧା, ଦୁଇଟା ବୋରିଂ ଅଛି, 200 ପରିବାର ଅଛୁ। ସେଠି କେଉଁଠି ମିଶା ପାଣି ଭଲସେ ବାହାରୁନାହିଁ, ଗୋଳିଆ ପାଣି ବାହାରୁଛି। ଆହୁରି ଏମିତି ଅସୁବିଧାରେ ଅଛୁ ଆମେ। ଏ ବର୍ଷ ଭୋଟ ପାଇଁ ଆମକୁ କହିଲେ ବି ଆମେ ଭୋଟ ଦେଇପାରିବୁ ନାହିଁ, ପାଣି ଅସୁବିଧା ଅଛି। କଲେକ୍ଟର ପାଖରେ ବି ଯାଇଥିଲୁ ଆମେ, କୋରାପୁଟ ଯାଇଥିଲୁ କଲେକ୍ଟର ପାଖରେ, ସେଇଟା ବି କିଛି ହେଇନାହିଁ।
କ'ଣ କହିଲେ କଲେକ୍ଟର, କ'ଣ କହିଲେ?
ବୋଲି କହିଲା, କିଛି ନାହିଁ ଆଜ୍ଞା।
ହେଲେ ଏବେ ଆଗାମୀ ଦିନରେ ଆର ପ୍ରତିଶ୍ରୁତି ନହେଲେ କ'ଣ କରିବ?
ସେଇଟା ତ ଆଜ୍ଞା ସୁବିଧା ହେଲା ମାନେ ଆମେ ଭୋଟ ଦେବୁ। ପାଣି ଯଦି ସୁବିଧା ହେବା ନାହିଁ ବୋଲେ ଆମେ ଭୋଟ ଦେଇପାରିବୁ ନାହିଁ।
ଆମେ ଦିଶାରୀଗୁଡ଼ାର ଲୋକ କୋରାପୁଟ କାଏ ସେ କଲେକ୍ଟର ଅଫିସରେ ଗଲୁ 3-4 ଥର। ଆମକୁ ପାନି ଅସୁବିଧା, ଆମକୁ କିଛି ନାହିଁ, ଗଲିଆ ପାନି। ଏବେ ଗୋଟେ ବୋରିଂ ଅଛି, ସୋଲାର ଗୋଟେ ଦେଇଲା ନସିଗଲା, ସେଇଟାକେ ତିଆର କରତ ନାହିଁ, ବର୍ଷେ 6 ମାସ ହେଇଗଲା। ଆମେ କେମିତି ବଞ୍ଚବୁ? ଆମେ ଏବେ ଭୋଟ ହଇଲେ ସରି ତମେ ଭୋଟ ଦିଆସ ଆମେ ଦେବୁ ବୋଲି ତମେ କେତେ ଆମକେ ପଇସା। ଆମେ ପାର ନା ପାର ଲୋକ, ଆମେ ଏବେ ଭୋଟ ଦେବାର ନାହିଁ। ସାହୁକାରକେ ମିଶା, ସରକାରକେ ମିଶା, ତମେ ତ ଆମକେ ଗରିବୀ ଲୋକମାନକେ ପାନି ଅସୁବିଧା, ଅରନ ଦେଲେ କାଇ আছে, ନହେଲେ ଚାଉଳ ଦେଲାସନି, ବୋତା ଦେଲାସନି, ପାନି ତ ନାଇଁ, ଆମେ କେମିତି କରି ବଞ୍ଚବୁ? ଗଲିଆ ପାନି ବାବୁ ଆସିଲା, ସେଟା ଦେଖିକରି ସବୁ ସପ୍ଲାଇ କରି ନେଲା আছে। ତମେ ସୁବିଧା କରସା କି କେମିତି? ସୁବିଧା କଲେ ଆମେ ପାନି ଭୋଟ ଦେବୁ ଏ ବର୍ଷେ, ନହେଲେ ନ ଦେଉ।
ଜୟପୁରରୁ ବାସୁଦେବ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।